ସ୍ୱାଗତಂ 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 ସୁସ୍ୱାଗତಂ ସୁସ୍ୱାଗତಂ।
ମୁଇଁ ହେଲେ ରେଶମା ସାହୁ, ଯିଏକି ମୁଇଁ ଇନେ ରହେସି ଆଉ ମୁଇଁ ସଇଁନ୍ତଳା ଶିଶୁ ମନ୍ଦିରରେ ପଢ଼୍ସି। ଆଉ ମୋତେ ଆଜି ଇ ଜାଗାରେ ଆମେ ପଢ଼ିକରି, I mean ଇନେ ଡ୍ୟାନ୍ସ କରିକିନା ଆମକୁ ବହୁତ ଖୁସି ଲାଗୁଛି। ଆଉ ବହୁତ ଗର୍ବର କଥା, ଯେହେତୁ ଆମେ ବିବେକାନନ୍ଦ ପାଠାଗାର ଆଜି ଡ୍ୟାନ୍ସ କରୁଛୁ। ଆଉ ଗୋଟେ ଆମ ଗ୍ରୁପ୍, ଯେନ୍ଟାକି ଆମେ ସବୁ ମିଶିକରି ଆଜି ଡ୍ୟାନ୍ସ କରମୁ ଗୋଟେ ଆଦିବାସୀ ଓଡ଼ିଶୀ ହିସାବରେ।
କେନ୍ ଡ୍ୟାନ୍ସ ଏଇଟା, କେନ୍ ଗ୍ରୁପ୍?
ଆଦିବାସୀ ଗୀତ ଡ୍ୟାନ୍ସ କରମୁ।
କେତେ ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଭୀମସେନ ସ୍ୱାଇଁ, ସଭାପତି, ବିବେକାନନ୍ଦ ପାଠାଗାର, ସଇଁନ୍ତଳା।
ଆଜି ଯେନ୍ କାର୍ଯ୍ୟକ୍ରମ ଚାଲିছে ଉପରେ କିଛି କହିବେ?
ଆଜି ହେଲା ବିବେକାନନ୍ଦ ପାଠାଗାରର 32ତମ ବିବେକାନନ୍ଦ ଜୟନ୍ତୀ ପାଳନ କରୁଛି ବିବେକାନନ୍ଦ ପାଠାଗାର। ଆଉ ଏହା ଏକ ଆମର ସଇଁନ୍ତଳାର ସଂସ୍କୃତି, କଳା, ଶିକ୍ଷା ଉପରେ ଆମେ ଫୋକସ୍ କରିଥାଉ। ବିବେକାନନ୍ଦ ଯେଉଁ ଆଦର୍ଶରେ ପରିପାଳିତ ହେଇଛନ୍ତି, ସେହି ଆଦର୍ଶକୁ ସବୁ ଯୁବ ସମାଜ, ସବୁ ଭଦ୍ର ବ୍ୟକ୍ତି, ଜ୍ଞାନୀଜୀବୀ, ବୁଦ୍ଧିଜୀବକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ।
ସାର୍, ଯେ ଲୋକ ଉତ୍ସବ ଲାଗି ଗୋଟେ ଆପଣ ଘୋଷଣା କଲେ, କେତେ ଜଲ୍ଦି ହେଇପାରବା?
ନିହାତି ଆମର ଲୋକ ଉତ୍ସବ ଆମର 2 ବର୍ଷ ଆମେ କରିଛୁ, କୋଭିଡ ପାଇଁ ବନ୍ଦ ହେଇଯାଇଥିଲା।
ଠିକ
ତ ଏଇ ବର୍ଷ ବି ପାଠାଗାରର ନେତୃତ୍ୱରେ, ଜନସାଧାରଣଙ୍କର ସହଯୋଗରେ ଏବଂ ଏହି ଗାଁର ଲିଡର ଏକ୍ସ ଭୋଇଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲୋକ ଉତ୍ସବ ହେବ।
ପାଠାଗାର ତରଫରୁ ଆମ ଡିବେଟ୍ କମ୍ପିଟିସନ୍ ହୁଏ, ସଙ୍ଗ କମ୍ପିଟିସନ୍ ହୁଏ, ସବୁ ସ୍କୁଲର ଛାତ୍ରଛାତ୍ରୀକୁ ନେଇକରି ଏବଂ ପାଠାଗାର ତାହା ସବୁ କିଛି ଖର୍ଚ୍ଚା ବହନ କରେ। କିନ୍ତୁ ବର୍ତ୍ତମାନ କିଛି ବଦାନ୍ୟ ବ୍ୟକ୍ତି ତାହା ଦେଇଥିଲେ।
ମା ଚଣ୍ଡୀଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ବି ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ଅଛି।
ତ ଆମର ଗୋଟେ ପାଠାଗାରର ରହୁଛି ଯେ ଯଦି ଆମେ ଶିକ୍ଷା ଉପରେ ଫୋକସ୍ କରିବା, ନିଶ୍ଚିତ ଭାବରେ ସବୁ ଛାତ୍ରଛାତ୍ରୀ ସବୁ ସ୍କୁଲର ନେଇ ଯଦି ଆମେ
ଆଜି ଯେନ୍ ପୁରସ୍କାର ବିତରଣ କରାଗଲା, କେନ୍ ହିସାବରେ କେନ୍?
ପାଠାଗାର ତରଫରୁ ଆମ ଡିବେଟ୍ କମ୍ପିଟିସନ୍ ହୁଏ, ସଙ୍ଗ କମ୍ପିଟିସନ୍ ହୁଏ, ସବୁ ସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇକରି ଏବଂ ପାଠାଗାର ତାହା ଖର୍ଚ୍ଚା ବହନ କରେ।
ବିବେକାନନ୍ଦ ଉପରେ ଚର୍ଚ୍ଚା କରିବା, ନିଶ୍ଚିତ ଭାବରେ ବିବେକାନନ୍ଦଙ୍କର ଜ୍ଞାନ, ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ ଉପରେ ତାଙ୍କର ଫୋକସ୍ ରହିବ। କିନ୍ତୁ ବର୍ତ୍ତମାନ କିଛି ବଦାନ୍ୟ ବ୍ୟକ୍ତି ତାହା ଦେଇଥିଲେ। ତ ଆମର ଗୋଟେ ପାଠାଗାରର ରହୁଛି ଯେ ଯଦି ଆମେ ଶିକ୍ଷା ଉପରେ ଫୋକସ୍ କରିବା, ନିଶ୍ଚିତ ଭାବରେ ସବୁ ଛାତ୍ରଛାତ୍ରୀ ସବୁ ସ୍କୁଲର ନେଇ ଯଦି ଆମେ ବିବେକାନନ୍ଦ ଉପରେ ଚର୍ଚ୍ଚା କରିବା, ନିଶ୍ଚିତ ଭାବରେ ବିବେକାନନ୍ଦଙ୍କର ଜ୍ଞାନ, ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ ଉପରେ ତାଙ୍କର ଫୋକସ୍ ରହିବ। ତେଣୁ ଆମେ ସେଇ ଉପରେ ଡିବେଟ୍ ଏବଂ ବିଭିନ୍ନ କମ୍ପିଟିସନ୍ କରିଥାଉ।
କିଛି କହିବେ?
ଆଜି ହଉଛେ ନ୍ୟାସନାଲ ଇଏ ହଉଛେ ଆଜି ଯେନ୍ଟାକି ସ୍ୱାମୀ ବିବେକାନନ୍ଦ ଆଜି ତାଙ୍କର ହଉଛେ ଜନ୍ମତିଥି, ଯେନ୍ଟାକି ଜାନୁଆରୀ 12 ତାରିଖ ସେ ଜନ୍ମଗ୍ରହଣ କରିଥିଲେ। ସେଥିଲାଗି ସଇଁତଳା ସ୍ୱାମୀ ବିବେକାନନ୍ଦ ପାଠାଗାର 32ତମ ବାର୍ଷିକ ଉତ୍ସବ ମନଉଛେ ଏବଂ ଆମେ ସମସ୍ତେ ଏ ଦିନରେ, ଯେନ୍ଟାକି ଆଜି ହଉଛେ ରାଷ୍ଟ୍ରୀୟ ଯୁବ ଦିବସ, ଆମେ ସ୍ୱାମୀ ବିବେକାନନ୍ଦ ତାଙ୍କର ଆଦର୍ଶ, ତାଙ୍କ ନୀତି, ତାଙ୍କର ଶିକ୍ଷା ଆମେ ସବୁଦିନ ମନେ ରଖିବା ପାଇଁ ଏ ଦିବସ ଆମେ ପାଳନ।